ବସ୍ତିରୁ ତା ମଦ ସିଏ ବିକୁଛି, ଆମର ପିଲାମାନେ ନଷ୍ଟ ହେଇଯାଉଛନ୍ତି। ଆଉ ଆମ ସ୍ୱାମୀମାନେ ଆସିକିରି ଘରେ ପାଟି ତୁଣ୍ଡ ଗାଳି ଗୋଳଜ କରୁଛନ୍ତି। ସେଇଠି ଯୋଗୁରୁ ଆମେ ବସ୍ତିରୁ ତାକୁ ଉଠେଇବାକୁ ଚାହୁଁଛୁ। ତା ନାଁଟା ମୋତେ ଆସୁନି। ହଁ, ସିଏ ତ ଆଣୁଛି ମଦ, ଛୋଟ ପିଲାମାନଙ୍କର ହାତରେ ବିକଉଛି। ଆମେ 5 ଥର କିରି ତାକୁ ମନା କରୁଛୁ, ସିଏ ଶୁଣୁନି, ଆହୁରି ଭାଷା ଅଭାଷା କହୁଛି। ଏତିକ କହିକିରି ଆଉ ଯିଏ କହିଲା ତା ଉପରକୁ ଷଣ୍ଢ ଭଳିଆ ଧାଉଁଛନ୍ତି। ଏତେ ମା ଝିଅ ଯୋଡ଼େ ଆମେ ଗାଁଟି ଯା ଲୋକ ହଲିକିରି ଦୋହଲେଇକିରି ଥୋଇ ଦଉଛେ। ମା ଝିଅ 2 ଜଣ। ହଁ, ମା ଝିଅ 2 ଜଣ। ଥାନା ଘେରାଉ କରୁଛୁ। ଥାନା ବାଲା ଏମିତିକି ଯଦି ଅର୍ଡ଼ର ନଦେଲା କି ତାକୁ ଯଦି କିଛି ନ କହିଲା ମଦ ବିକିବା କଥା ବେଲେ ଆମେ ନିଜେ ନିଜେ ଆମ ବସ୍ତିରୁ ତାକୁ ବାହାର କରିବୁ।
ନହେଲା ପର୍ଯ୍ୟନ୍ତ ଅନଶନ ଏମିତି ଜାରି ରହିବ। ଇନକ୍ଲାବ।